ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟଟି ମଧ୍ୟ ଡିଲିଟ୍ କରିଦେଇଛି। ହେଲେ ବି ପାଗିଳି ଦେଖିଛି, ତା ସାମ୍ନାରେ ହିଁ ଡିଲିଟ୍ କରିଛି। ହେଲେ ବି ଏବେ ଟିକେ ହସିଲା, କିନ୍ତୁ ପୁରା କଥାବାର୍ତ୍ତା କରୁନି, କାହିଁକିନା ଭଲ ଲାଗିବନି।
ସାଙ୍ଗମାନେ, ଏବେ ଆମର ପରିବା କିଣା ଚାଲିଛି। ବୋଉ ପରିବା କିଣୁଛି।
ବାହାଘରରେ ଅବିତା ସବୁ କ'ଣ କେମିତି, ଟାଟାରେ ବାହାଘର ସବୁ କ'ଣ କେମିତି ହେଲା?
ଟାଟାରେ ବାହାଘର ହେଲା, ବଢ଼ିଆ ଜାକଜମକରେ ହେଲା। ଖାଇବା ପିଇବା ମସ୍ତ। ଆଇଟମ 10-15ଟା ଖଣ୍ଡେ ଆଇଟମ ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଥଣ୍ଡା ପୁରା ଜୋରରେ ଲାଗୁଛି। ହାତ ଫାତ ସବୁ କୋଲାପ୍ସ ହେଇଯାଉଛି ପୁରା ଟିକେ ପଦାକୁ ବାହାରିଲା ବେଳକୁ। ବର୍ଷା ମଧ୍ୟ କଟିଯାଇଛି, ଲଘୁଚାପଟି କଟିଯାଇଛି, ପାଗ ମଧ୍ୟ ପୁରା ପରିଷ୍କାର। ସେଥିପାଇଁ ଶୀତ ଥଣ୍ଡା ଜୋର ପଡ଼ିଯାଇଛି ଫେରେ। ଲଘୁଚାପ ପାଇଁ ଟିକେ ଥଣ୍ଡା କମିଥିଲା 2-3 ଦିନ, ଆଜି ପୁଣି ଥଣ୍ଡା ବଢ଼ିଯାଇଛି। କାକର ମଧ୍ୟ ସକାଳୁ ସକାଳୁ ଟିକେ ପଡ଼ିଛି। ଖରା ଆସିଗଲାଣି, ପୁରା ପରିଷ୍କାର ପାଗ ଆଜି। ସକାଳୁ ସକାଳୁ ଟିକେ ରାସ୍ତା ଉପରକୁ ଆସିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ଅପଲୋଡ଼ କରିସାରି ଏବେ ଟିକେ ଘରକୁ ଯିବା, ଘରେ ଯାଇ ଦେଖିବା କ'ଣ ଚାଲିଛି। ଏବେ ଏପଟେ ଘରକୁ ଆସିଲା ବେଳକୁ ଆମର ଚା ପ୍ରସ୍ତୁତ ଚାଲିଛି। ଚା ରେଡ଼ି ହେଇଗଲାଣି। ପାଗିଳି ମଧ୍ୟ ଚା କରିବାରେ ଲାଗିଛି। ପାଗିଳି, ଚା ଆଉ କେତେ ସମୟ ଲାଗିବ?
ଚା ସରି ଆଇଲାଣି, ଓଜଡ଼ା ହବ।
ଚା ସରି ଆସିଲାଣି, ଓଜଡ଼ା ହବ। ଚା ଟିକେ ପିଇ ନେବ। ସକାଳୁ ସକାଳୁ ଥଣ୍ଡା ଜୋର ପୁରା, ଚା ପିଇବାର ମଜା ଅଲଗା ପ୍ରକାର ଆସିଯିବ। ଚାଟା ମଧ୍ୟ ଭଲ ଦେଖାଯାଉଛି, ଦେଖିବା କେମିତି ଟେଷ୍ଟ ହେଉଛି।
ଚା ଅଳେଇଚ ସରିଗଲାଣି, ଅଳେଇଚ ଦିଟା ଆଣିବ ଆଜି।
ଆଉ ଅଳେଇଚ ପକା ଚା ପିଇବୁନୁ, ଆଉ ଆଣିବୁନୁ। ଅଳେଇଚ ରେଟ୍ କେତେ ଜାଣିଛୁ? ଏବେ ଖାଲି ବିନା ଅଳେଇଚରେ ଚା କର।
ଅଳେଇଚ ଟିକେ ଗୋଲମରିଚ ସରି ଆଇଲାଣି, ଆଣିବ।
ନା, ଅଳେଇଚ କିଲୋ କେତେ ଜାଣିଛୁ ନା?
କିଲୋ କଣ ଖାଇବା କଥା ଖାଇବା, କିଲୋ ଦେଖିଲେ।
ତୁ କ'ଣ ଭାବୁଛୁ ଅଳେଇଚ 10 ଟଙ୍କାରେ ମିଳିବ କି?
ମୁଁ କଣ 10 ଟଙ୍କାରେ କହିନି କି?
10 ଟଙ୍କାରେ ଅଳେଇଚ ମିଳେ ନା, 10 ଟଙ୍କାରେ ଗୋଟେ ଅଳେଇଚ।
ତମେ କେତେ ଟଙ୍କାରେ ଆଣ ମୁଁ ଜାଣିଛି ନା, ଆଣିକି ଦିଅ ମୁଁ କରେ।
ଅଳେଇଚ ମୁଁ ଥରେ 25 ଗ୍ରାମ ମାଗିଦେନି ଦୋକାନରେ, 50 ଗ୍ରାମ ନା 25 ଗ୍ରାମ 200 ଟଙ୍କା ନେଇଥିଲା ଅଳେଇଚ, ଜାଣିଛୁ? ଅଳେଇଚ ରେଟ୍ ବହୁତ, ସେଥିପାଇଁ ଆଉ ଅଳେଇଚ ପକାନା। ଏବେ ଟିକେ ଗରମ ଗରମ ଚା ଆସିଗଲା, ଟିକେ ଚା ପିଇ ନବା। ପୁରା ଥଣ୍ଡା ଏତେ ଜୋର, ଚା ସାଙ୍ଗେ ସାଙ୍ଗେ ଗରମରୁ ଆସିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଚା ଥଣ୍ଡା ହେଇଯାଉଛି, ମାନେ ଏତେ ଥଣ୍ଡା ପଡ଼ିଛି। ଲଘୁଚାପ ଆନ୍ଦିଟା କଟିଯାଇଛି, ସେଥିପାଇଁ ଥଣ୍ଡା ବଢ଼ିଯାଇଛି ପୁରା। ସାଙ୍ଗମାନେ, ସକାଳୁ ସକାଳୁ ଚୁଲି ପାଖକୁ ଟିକେ ପାଗିଳି ପାଖକୁ ଆସିଗଲି, ପାଗିଳିକି ଟିକେ ମନେଇବା ପାଇଁ, କାହିଁକିନା ସେ ରାଗି ଯାଇଛି ସକାଳୁ ସକାଳୁ। ସେଥିପାଇଁ ଆସି ଟିକେ ପାଗିଳି ପାଖରେ ପହଞ୍ଚିଗଲି। ସିଏ ମଧ୍ୟ ଅନଉନି। ପାଗିଳି ପୁରା ରାଗି କଥାବାର୍ତ୍ତା କରୁନି, ଏପଟକୁ ବି ଅନଉନି। ପାଗିଳି ଟିକେ ଅନା ଟିକେ। ପାଗିଳି, କ'ଣ ପାଇଁ ରାଗିଲୁ? ପାଗିଳି, କହ ଟିକେ। ପାଗିଳି, କହ ଟିକେ, କ'ଣ ପାଇଁ ରାଗିଲୁ? ପାଗିଳି ପୁରା ଏଠୁ କହୁଛି ପଳେଇବା ପାଇଁ, ପୁରା ରାଗି ଯାଇଛି ପାଗିଳି।
ଯିବ ନା ଉଠିକି।
ପାଗିଳି ଦେଖେ, ସିଏ କ'ଣ ସେଇଥିରେ କ'ଣ ଅଛି କହିଲୁ ସେଇ କଥାରେ? ଏ କାମ ବ୍ୟସ୍ତରେ ସାଙ୍ଗମାନେ, ଆଉ ମାନେ ଟାଇମ୍ ହେଉନି, ମାନେ ଭିଡ଼ିଓ ବେଶୀ ସମୟ କରିବା ପାଇଁ ସମୟ ହେଉନି। ତା ଭିତରେ ବି ପାଗିଳି ରାଗି ଯାଉଛି, ତାକୁ ବି ମନେଇବାକୁ ପଡ଼ୁଛି। କଥାଟା କ'ଣ ହେଇଛି ମୁଁ କହିଦେଉଛି। ପାଗିଳି ଦେଖ, ସମସ୍ତଙ୍କ ସାଙ୍ଗରେ ମୁଁ କହିଦେଉଛି, ସମସ୍ତେ ବି ଜାଣିଦେବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତୁ ଆଉ ରାଗେନା, ହେଲା? ମୋର ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ, କହିବାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗମାନେ, କ'ଣ ହେଇଛି ନା, ଗୋଟେ ପୁରୁଣା ଲଭ୍ ଷ୍ଟୋରିର, ମାନେ ସେତେବେଳେ ଗୋଟେ ଭଲ ପାଉଥିଲା। ସିଏ କ'ଣ କରିଛି ନା, ସିଏ ବି ତାର ବି ମ୍ୟାରେଜ୍ ହେଇଯାଇଛି, ମୋର ବି ମ୍ୟାରେଜ୍ ହେଇଯାଇଛି। ସିଏ ବି ବାହା ହେଇକି ଅଲଗା ଆଡ଼େ ଅଛି। କିନ୍ତୁ ଆଜି ସକାଳୁ ସକାଳୁ ଫେସବୁକ୍ରେ ଟିକେ ଟିଙ୍କି ହେଇଗଲା। କ'ଣ ନା, ସିଏ ଫ୍ରେଣ୍ଡ ରିକ୍ୱେଷ୍ଟଟେ ପଠେଇ ଦେଇଛି, ତାକୁ ପାଗିଳି ଦେଖିଦେଲା, ସେଥିପାଇଁ ପାଗିଳି ରାଗି ଯାଇଛି। ତାକୁ ମଧ୍ୟ ପାଗିଳି ଚିହ୍ନିଥିଲା, ସେଥିପାଇଁ ପାଗିଳି ରାଗି ଯାଇଛି। ଆମର ମଧ୍ୟ ଝଗଡ଼ା ହେଇଯାଇଛି। ପାଗିଳି ମୋତେ କଥାବାର୍ତ୍ତା କରୁନି। ପୁରୁଣା ଏକ୍ସ ପାଇଁ ହେଲା ଝଗଡ଼ା ଆଜି। ପାଗିଳିର ପୁରା ରାଗ ପୁରା ମୁଣ୍ଡକୁ ଉଠି ଯାଇଛି, ଜମା କଥାବାର୍ତ୍ତା ହିଁ କରୁନି, ଅନଉ ବି ନାହିଁ। ପାଗିଳି ଦେଖ, ତୁ ଟିକେ ଅନା, ଛାଡ଼େ। ସେଇ ଯୋଉ କଥାଟା ତୋ ମନରେ ପଡୁଛି ନା, ଅକଲ ମକଲ ଟକଲ ଡିଆଁ, ମୋ ପ୍ରେମିକାକୁ ଯିଏ ନେଇଛି ସେଟା ଅଇଁଠା କିଆ। ପାଗିଳି ଏବେ ଟିକେ ହସିଦେଲା।
ସାଙ୍ଗମାନେ, ଯୋଉ ବାଟକୁ ପାଗିଲିକି ଟିକେ ହସେଇ ଦେଲି, ଏବେ ପାଗିଲି ରାଗ ଶାନ୍ତ। ଏବେ ପାଗିଲି କିଛି କହ, ମୁଁ କାମ ଅଛି, ଯିବାକୁ ପଡ଼ିବ। ଏବେ କୁହ। ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟଟି ମଧ୍ୟ ଡିଲିଟ୍ କରିଦେଇଛି। ହେଲେ ବି ପାଗିଲି ଦେଖିଛି, ତା ସାମ୍ନାରେ ହିଁ ଡିଲିଟ୍ କରିଛି। ହେଲେ ବି ଏବେ ଟିକେ ହସିଲା, କିନ୍ତୁ ପୁରା କଥାବାର୍ତ୍ତା କରୁନି, କାହିଁକିନା ଭଲ ଲାଗିବନି ଜଣେ ରାଗିକି ରହିଲେ ମୋତେ। ତାକୁ ଯୋଉ ବାଟକୁ ବୁଝେଇ ସାରି ବିଲକୁ ଯିବାକୁ ପଡ଼ିବ। କାମ ବି ବହୁତ ଅଛି, ହଳ କରିବାକୁ ପଡ଼ିବ। ସମୟ ବର୍ତ୍ତମାନ ହେଇଗଲାଣି 8ଟା ପାଖାପାଖି, ଲେଟ୍ ମଧ୍ୟ ହେଇଗଲାଣି। ପାଗିଲି ଏବେ ଟିକେ ବହୁତ ଲେଟ୍ ହେଇଗଲାଣି, ଏବେ ଯିବାକୁ ପଡ଼ିବ।
ଡିଲିଟ୍ କଲ, ପୁଣି ସର୍ଚ୍ଚ ମାରିକି ତାକୁ ଖୋଜୁଛ କାହିଁକି ମୋ ଫୋନରେ?
ହଉ, ସେଟା ସରି ସରି, ସେଥିପାଇଁ ସରି। ଆଉ ପୁରୁଣା ବିତି ଯାଇଥିବା ସମୟ, ବୋହି ଯାଇଥିବା ପାଣି ସେ କେବେ ଫେରିବ କି? ବିତି ଯାଇଥିବା ସମୟ ଯାହା ହେଇଯାଇଛି ସେତେବେଳେ ହେଇଯାଇଛି। ଏବେ ତ ଆମେ ଖୁସିରେ ଅଛନ୍ତି ନା, ଆମର କିଛି ଟେନସନ୍ ଅଛି କି? ମୁଁ କହିବା କଥା ଦେଖ, ଆମେ କ'ଣ ପାଇଁ ଆମେ ସେ କଥାକୁ ସବୁ ଆଲୋଚନା କରି ଝଗଡ଼ା ନାଗିବା? ତୁ ଆଉ ଝଗଡ଼ା କରନା ଏବେ, ଟିକେ କହିଦେ, ଟିକେ କ'ଣ ଟିକେ କହିଦେ, ପଳେଇବି।
ହଉ ଯା, ମୁଁ ଖାଇବାକୁ କରିଦିଏ, ଖାଇଦେଇ ବିଲକୁ ପଳେଇବା।
ଆଉ ପାଗିଲି ଏବେ ଶାନ୍ତ ହେଇଗଲା, ଏବେ ଟିକେ ଭଲ ଲାଗିଲା। କ'ଣ ପାଇଁ ନା ପାଗିଲି ରାଗିଥିଲା, ସେଥିପାଇଁ ଭଲ ଲାଗୁନଥିଲା। ଏକ୍ସ ପାଇଁ ଝଗଡ଼ା ହେଇଯାଇଥିଲା। ଏବେ ଗାଡ଼ି ରେଡ଼ି ଚାଲିଛି, ଘାସ କଟା ଚାଲିଛି, ତେଲ ମଧ୍ୟ ପଡ଼ି ସାରିଲାଣି। ହଳ ପାଇଁ ବାହାରିବୁ। ଗାଡ଼ି ରେଡ଼ି ହେଇଗଲାଣି ମଧ୍ୟ। ଏବେ ଟିକେ ମାଛ ପାଇଁ ଆସିଗଲୁ। ବିଭିନ୍ନ ପ୍ରକାରର ମାଛ ପଡ଼ିଛି। ଏପଟେ ଜିଅନ୍ତା ମାଛ ଅଛି, ଟିକେ ଜିଅନ୍ତା ମାଛ ନେବା। ହଁ, ଓଜନ କରିଦିଅ। ଏବେ ମାଛ ନେଇ ନେଲୁ। ଏପଟେ କଟା ହେବା ପାଇଁ ଆସିଗଲା। ଆଜି ଗହଳି ମଧ୍ୟ ଅଛି। ଏପଟେ ଚିଙ୍ଗୁଡ଼ି କଟା ଚାଲିଛି। ଏପଟେ ବରାତ ଚିଙ୍ଗୁଡ଼ି ବାଗା ଚାଲିଛି। ଏଇଟା କ'ଣ ବାହାଘରିଆ ବରାତ ଅଛି? ରିସେପସନ୍ ଖାଇବା ପିଇବା। ଏଟା ଚିଙ୍ଗୁଡ଼ିଟା ସିଧା ରହିବା ପାଇଁ ଷ୍ଟିକ୍ ଦିଆହଉଛି। ଏଇଭଳିଆ ରହିବ, ମାନେ ଆଉ ବାଙ୍କିବନି ନା? ନଦେଲେ ବାଙ୍କିଯିବ।
ଧରିକି ଆଇସ୍କ୍ରିମ୍ ଭଳିଆ ଖାଇବେ।
କାଠି ଧରିକି ଆଇସ୍କ୍ରିମ୍ ଭଳିଆ ଖାଇବ। ଏପଟେ ଆମ ମାଛଟା ମଧ୍ୟ କଟା ହେଇଯିବ। କଟା ହେଇଗଲେ ନେଇ ଘରକୁ ବାହାରିବା। ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ରୁଟି, ଆଳୁ, ଡାଲି। ଏପଟେ ଅଛି ଶୁଖୁଆ, ଟିକେ ଖାଇନେବା। ଖାଇସାରି ବିଲକୁ ବାହାରିବା।
ସାଙ୍ଗମାନେ, ଏବେ ଆମର ପରିବା କିଣା ଚାଲିଛି। ବୋଉ ପରିବା କିଣୁଛି। ଏବେ ବନ୍ଧାକୋବି ହେଲା।
କେତେ ଦେମି? କେଇଟା ଦେମି ଫୁଲ? ଦିଟା ନା?
ବନ୍ଧାକୋବି।
ନା।
ଆଁ?
ପତ୍ର ଗୁଡାକ ଦିଅ।
ହଁ, ପତ୍ର ବା ଯୋଡ଼ ପତ୍ର, ମୁଁ ଆଉ କ'ଣ ନଗେଇକି ଆଣିଛି।
ଦିଅ।
ରେଟ୍ କେତେ? ପରିବା କିଣା ଚାଲୁଛି। କୋବି କିଣା ହେଲା, ପରିବା କିଣା ହେଲା, କୋବି ତାପରେ
ବାଇଗଣ କେତେ? ସବୁ ଅଛି।
ଏଠି କୋବି ରଖା ହେଲା ଏ ପାଛିଆରେ।
ଆଗିଲି ଏପଟେ ମାଛ ବାଗେଇବା ପାଇଁ ଲାଗିଗଲା। ମାଛ ମୁଁ ଆଣିଥିଲି ରୋଇ ମାଛ, କଟା ହେଇକି ଆସିଛି। ଏପଟେ ବୋଉ କିଛି ମଉରାଳି ମାଛ, ଚୁନା ମାଛ ରଖିଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ମଉରାଳି। ଏପଟେ ମାଛ ବାଗା ଚାଲିଛି। ଏପଟେ ରୋଇ ମାଛ ମଧ୍ୟ ଆସିଯାଇଛି, କଟା ହେଇକି ଆସିଛି, ପୁରା ଫ୍ରେଶ୍ ଜିଅନ୍ତା ମାଛ। ଏବେ ଭଜା ହବ, ବାଗା ସରିଲେ ଗୋଟେ ବେଳ ଖିଆରେ ଖିଆ ହବ। ଏପଟେ ବାବୁଲର ମଧ୍ୟ ସ୍କୁଲ ପାଇଁ ବେଳ ହେଇଗଲାଣି। ପାଗିଳି କହୁଛି ଭାଜିକି ପଖାଳ ଖାଇବ। ଆମେ ପଖାଳ ଖାଇବୁନୁ, ଆମେ ରୁଟି ଖାଇସାରିଲୁଣି। ତମେ ପଖାଳ ଖାଇବ ଭାଜିକି? ଲେଟ୍ ହବ, ତମେ ଖାଅ, ଆମେ ଯାଉଛୁ ବିଲକୁ। ଏବେ ଖାଇ ପିଇ ସାରି ଆସିଗଲୁ ଗାଡ଼ି ପାଖକୁ, ହଳ ପାଇଁ ବାହାରିବା ସମୟ ମଧ୍ୟ ହେଇଗଲାଣି। ଆଜି ବି ଲେଟ୍ ହେଇଗଲାଣି କିଛି ସମୟ। କାମ ଟିକେ କମ୍ ଅଛି, ସେଥିପାଇଁ ଡେରି କରିକି ଯାଉଛୁ। ପାଣିର ଅଭାବ, ପାଣି ନାହିଁ, ମାନେ ଆମର ନଈରେ ଜୁଆର ଆସିନି, ସେଥିପାଇଁ କାମ କମ୍ ଅଛି। ଯିବା, କିଛି ସମୟ ହଳ କରି ଆସିବା। ପପ ମଧ୍ୟ ଆଗେ ପଳେଇଲାଣି।
ପପ ଆଗେ ହଳ କରୁଥିବ, ମୁଁ ଯାଇ ଏପଟ ପାଖରେ କରିବି। ପପ ଦୂରକୁ ଯାଇଛି ଟିକେ ହଳ କରି ଆସିବା। ଏବେ ହଳ ଚାଲିଥିଲା, ଟିକେ ବନ୍ଦ କଲୁ। ଅବିଦାଙ୍କର ଆଜି ହଳ ହଉଥିଲା। ଅବିଦା ମଧ୍ୟ ପଳେଇଥିଲେ ବାହାଘରିଆ ଆମର ଟାଟା ବାହାଘରରେ। ଅବିଦା, ସବୁ କ'ଣ କେମିତି ଟାଟାରେ ବାହାଘର ସବୁ କ'ଣ କେମିତି ହେଲା?
ଟାଟାରେ ବାହାଘର ହେଲା, ବଢ଼ିଆ ଜାକଜକମରେ ହେଲା, ଖାଇବା ପିଇବା ମସ୍ତ। ଆଇଟମ୍ 10-15ଟା ଖଣ୍ଡେ ଆଇଟମ୍ ଥିଲା। ତାପରେ ବି କଲିକତା ବର, ଟାଟା କନ୍ୟା। ଯାହା ହଉ ସୁରୁଖୁରୁରେ ସବୁ ପ୍ରଶାସନ ଠିକ୍ ଠାକ୍ ହେଲା, ବାହାଘର ହେଲା, ଖାଇବା ପିଇବା ସୁବିଧା ହେଲା। ବର କନ୍ୟା ଆମେ 4ଟାରୁ ବିଦାୟ କଲୁ। ବିଦାୟ ହେଇକି ତାପରେ କାଲି ଦିନ ମାନେ ରେଷ୍ଟ ନେଲୁ। ରାତି 9ଟାରେ ଟ୍ରେନ୍ ଚଢ଼ିଲୁ। ଯେହେତୁ 2 ଘଣ୍ଟା ଲେଟ୍ ଥିଲା ଆମର, ଟ୍ରେନ୍ ବିଳମ୍ବରେ ଆସିଲା, ଆମେ ଆସିବା ଟିକେ ଡେରି ହେଲା। ସିଆଡ଼ୁ ଆସିଲେ କ'ଣ ଟାଇମିଂ ଠିକ୍ରେ ଲଗେଇଲା। ଏ ସକାଳ 7ଟା 8ଟାରେ ଆସିକି ଘରେ ପହଞ୍ଚିଲୁ। ଆସିକି ତ ବିଲକୁ ଜଷ୍ଟ, ଆମକୁ ରେଷ୍ଟ କେଉଁଠି ମିଳୁଛି?
ନା, ରେଷ୍ଟଟା ନାହିଁ। ଇଆଡ଼େ ଜମି ମଧ୍ୟ ଶୁଖିଗଲାଣି, ପାଣିର ସମସ୍ୟା।
ତାର ବି ସମସ୍ୟା, ତାକୁ ସବୁଆଡ଼ୁ ଦେଖିବାକୁ ପଡ଼ିବ।
ସବୁଆଡ଼ୁ ଦେଖିବାକୁ ପଡ଼ିବ। ଚାଷ କାମ ବି ଟାଇମ୍ ବି ହେଇଗଲାଣି।
ଟାଇମ୍ ହେଇଗଲାଣି।
ଏ କାମ ଭିତରେ ଚାଲିଛି। ନା, ବାହାଘର ଅବିଧା ଆମ ଗାଁରେ ଯେମିତି ବାହାଘର ହୁଏ ସେମିତି ହେଲା ନା ତାଙ୍କର ଅଲଗା ଷ୍ଟାଇଲ?
ନା, ବାହାଘର ସେମିତି ହେଲା, ଆମ ଷ୍ଟାଇଲ ହେଲା, କିନ୍ତୁ ତାଙ୍କ ବ୍ରାହ୍ମଣ ଆଉ ପାଠ କଲେ ସେ ଜାଣିଥିବେ ଆଉ।
ବ୍ରାହ୍ମଣ। ଆମେ ଖାଲି ଦେଖିବା କଥା।
ଦେଖିବା କଥା ଆଉ। ବାହାଘର କିନ୍ତୁ ସେଇ ଷ୍ଟାଇଲରେ ହେଲା, କିନ୍ତୁ ସବୁ ଠିକଠାକ, କିନ୍ତୁ
ଆମ ଗାଁରେ ଦାଦା ଜଣେ ଟାଟାରେ ରହନ୍ତି, ତାଙ୍କର ଝିଅ ବାହାଘର ଥିଲା। ଆମର ମଧ୍ୟ ଯିବାର ଥିଲା, ଏଇ କାମ ବ୍ୟସ୍ତରେ ଯାଇପାରିଲୁନୁ। ଅଭିଦା ଯାଇଥିଲେ। ଗାଧେଇ ପାଧେଇ ବିଲରୁ ଆସିଗଲୁ ଟିକେ ଖାଇବା ପାଇଁ। ଖାଇବାରେ ହେଇଛି ଆଜି ଭାତ, ଏଠି ଆଳୁ ପଡ଼ିକି ମାଛ ଝୋଳ ହେଇଥିଲା। ମୋର ଭଜା ମାଛ ମଧ୍ୟ ଅଛି। ଏଟା ମଉରାଳି ମାଛ, ଚୁନ ଚୁନ ମଉରାଳି ମାଛ। ଏପଟେ ଆଳୁ ଚୋଖା ଟିକେ ଅଛି, ଡାଲି ମଧ୍ୟ ଅଛି। ଟିକେ ଖାଇନବା, ଖାଇସାରି ଅନ୍ୟ କାମ ଅଛି କରିବାକୁ ପଡ଼ିବ ସବୁ। ସେଥିପାଇଁ ଆଜି ବିଲୁ ଟିକେ ଜଲ୍ଦି ପଳେଇ ଆସିଲୁ। ଜଲ୍ଦି କ'ଣ, 3:30 4ଟା ହେଇଗଲାଣି ସମୟ। ଏବେ ଆସିଗଲୁ ଟିକେ, ବିହନ ଭେଦା ହେଇଥିଲା ଗଜା ପାଇଁ, ବିହନ ଛାଣିବା ପାଇଁ। ବାବୁନ ଆସି ଛାଣିଲାଣି ବିହନ। ବାବୁନ ଛାଣୁନୁ ନା, ନାସନା ହବ ଥାଉ। ସେ ଆସି ଆଗେ ଧରି ପକେଇ ଛାଣିବା ପାଇଁ, କିନ୍ତୁ ଛାଣି ପାରିବନି। ଏପଟେ ମଧ୍ୟ ଆହୁରି ବିହନ ଖରା ଦିଆହେଇଛି, ଆଜି ମଧ୍ୟ ଭେଦା ହବ, କାଲିକି ଛଣା ହବ। ଏବେ ଟିକେ ବିହନ ଛାଣି ନେବା। ଛଣା ହେଇ ଅଖା ଢଙ୍କା ହେଇ ରହିବ ଗଜା ପାଇଁ। ଗଜା ହେଇସାରିଲେ ବିଲରେ ଯାଇ ପଡ଼ିବ, ଅଛରା ହବ। ଏବେ ବିହନ ସବୁ ଛଣା ହେଇଗଲା, ଏବେ ସାଇଜ ହବା ଚାଲିଛି। ତାପରେ ଅଖା ସବୁ ଭେଦା ହେଇ ତାକୁ ଢଙ୍କା ହବ, ଉଷୁମ ଦିଆହବ, ତାପରେ ଗଜା ହବ ସିଏ। ଏପଟେ ପପ ଛିଡ଼ା ହେଇଛି। ପପ ଆମ ଘରକୁ ଆସୁନି, ଛୁଇଁବନି କିଛି, ସେଥିପାଇଁ ସେ ସେପଟେ ଛିଡ଼ା ହେଇଛି। ଏବେ ବିହନ ଗଜା ହେବା ପାଇଁ ରେଡ଼ି ହେଇଗଲା, ଖାଲି ଅପେକ୍ଷା ଗଜା ହେବାର। 2 ଦିନ ପରେ ଗଜା ହେବ। ଏପଟେ ସବୁ ପାଲ ଢାଙ୍କି ଦେଇଛୁ, କାକର ପଡ଼ିବ ସେଥିପାଇଁ। ଏବେ ପାଗିଳି ମଧ୍ୟ ଆସିଯାଇଛି, ପାଣି ବୋଇବାରେ ଆମକୁ ବି ସାହାଯ୍ୟ କରୁଥିଲା, ପାଣି ବୋଇଲୁ। ଏପଟେ
କାମ ହବନି ଆଉ।
ଏପଟେ ପାଲ ପକେଇଦବା, ତା ଉପରେ ଢାଙ୍କିଦବା। ମାନ ଲାଗିଛି ବାପାଙ୍କ ସାଙ୍ଗରେ ପାଲ ପକେଇବାରେ। ସବୁ ଢାଙ୍କିଦବା, କାହିଁକିନା କାକର ପଡ଼ିବ। କାକର ପଡ଼ିଲେ ଅଧିକ ଥଣ୍ଡା ହେଇଯିବ, ତାକୁ ଟିକେ ଉଷୁମ ଦରକାର। ଗରମ ହେଲେ ଗଜା ଝଟି ହେବ। ସାଙ୍ଗମାନେ, ଏବେ ଆମର ଘରେ ପାଗିଳି ପ୍ରସ୍ତୁତ କରିଥିଲା ଗୋଟେ ପୋଡ଼ ପିଠା। ପିଠା ପୋଡ଼ା ହେଇଥିଲା, ଏବେ କଟା ଚାଲିଛି, ଖାଇବା। ପାଗିଳି, ଏଟା କେମିତି କ'ଣ କ'ଣ ପଡ଼ିକି ପୋଡ଼ା ହେଇଥିଲା? କି ପିଠା?
ଅରୁଆ ଚାଉଳ, ନଡ଼ିଆ, ଘିଅ, ଆଉ ସେ ଯୋଉ ତାଳକୁ ଯୋଉ ହାଣନ୍ତିନି ନା କଣ କୁହନ୍ତି ସେଟା?
ତାଳ ଗଜା।
ସେଟା ପଡ଼ିକି।
ତାଳ ଗଜା ପଡ଼ି ପୋଡ଼ ପିଠା ପ୍ରସ୍ତୁତ ହେଇଥିଲା। ଏବେ କଟା ହେଇଗଲାଣି ପିସ୍ ପିସ୍। ଏବେ ଗୋଟେ ପିସ୍ ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା।
ପାଟିରୁ ଛାଡ଼ିବନି।
ପାଟିରୁ ଛାଡ଼ିବନି, ଆଉ ଅପେକ୍ଷା କରିହେବନି। ଏବେ ଟିକେ ଖାଇ ନେବା ଗୋଟେ ପିସ୍। ତାଳ ଗଜାର ପୋଡ଼ ପିଠା ଟେଷ୍ଟ କରିବା ପାଇଁ ଆସିଗଲୁ। ଟେଷ୍ଟ ସୁପର, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ମିଠା ଲାଗୁଛି।
ପୁରା ସ୍ମୁଥ ସ୍ମୁଥ ଲାଗୁଛି, ତାଳ ଗଜା ଯେମିତି ଲାଗେ, ପୁରା ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ପିଠାଟା। ଏ ପିଠାଟା ସବାନିଆ ମୁଁ ଖାଇଦେଉଛି, ମୋ ପାଇଁ ରଖିଦେ, ଆଜିକାଲି ଖାଇ।
କାହା ହାତ ତିଆରି କହିଲନି?
ଏ ପିଠାଟା ପ୍ରକୃତରେ ମୋ ବୋଉ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି, ପାଗିଳି କେବଳ ପୋଡ଼ିଛି, ଆଉ ସବୁ କାମ ମୋ ବୋଉର। ମୋ ବୋଉ ପାଇଁ ହିଁ ପିଠାଟା ଟେଷ୍ଟ ହେଇଛି। ଆଜି ଦିନଟି ଏମିତିରେ କଟିଗଲା। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।